ମୋତିଚାନ୍ଦ ବଜାର ବିନାୟକ ସମିତି।
ସେ ଆଜି ଯେଉଁ ସରନ୍ତି ସୋମବାର ଉପଲକ୍ଷେ ଜଳଛତ୍ର ଆଜି ମହାବିନାୟକ ମାନେ ମୋତିଚାନ୍ଦ ବଜାର ତରଫରୁ ଦିଆଯାଉଛି, କ'ଣ କହିବେ ଆଜ୍ଞା?
ଏ ବଜାର ଆମର 1932 ମସିହାରେ ସ୍ଥାପନ ହେଇଥିଲା। ସେତେବେଳେ ପ୍ରଶାସନିକ ସ୍ତରରେ କୌଣସି ପ୍ରକାର ଯାତ୍ରୀ ବ୍ୟବସ୍ଥା ହେଉନଥିଲା। ଲୋକନାଥ ଦେବଙ୍କର ଯାତ୍ରା, ସେ ସମୟରେ ବଜାର ତରଫରୁ ନିଜ ଯେଉଁମାନେ ଯାତ୍ରୀ ଆସନ୍ତି, ସେମାନଙ୍କ ସେବା ପାଇଁ କିଛିଟା ଦାୟିତ୍ୱ ବଜାର ତରଫରୁ ନିଆଯାଏ ଏବଂ ସରନ୍ତି ସୋମବାରରେ ଗୋଟେ ଅଭଡ଼ା ତୋରାଣି, ଯେଉଁଟାକି ମହାପ୍ରସାଦ ତୋରାଣି ଦିଆଯାଏ ଲୋକଙ୍କୁ, କିଛିଟା ପରିମାଣ ସୁସ୍ଥ ଅନୁଭବ କରିବେ ଗ୍ରୀଷ୍ମ ପ୍ରଭାବ।
ସାର୍, ଏ ସରନ୍ତି ସୋମବାର ଦେବାର ଉଦ୍ଦେଶ୍ୟ କ'ଣ?
ସରନ୍ତି ସୋମବାର ହେଉଛି ଲୋକନାଥଙ୍କ ଯାତ୍ରା। ପୁରୀ ସହରରେ ଅନ୍ୟ କୌଣସି ଜାଗାରେ ନାହିଁ, କିନ୍ତୁ ସରନ୍ତି ସୋମବାରଟା ଗୋଟେ ପୁରୁଣା ଯାତ୍ରା, କେବଳ ଲୋକନାଥଙ୍କ ଉଦ୍ଦେଶ୍ୟ ହେଉଛି। ବ୍ୟାପକ ଭାବରେ ଯାତ୍ରୀ ଏଠି ସମାଗମ ପୁରୁଣା ହିସାବରେ ସେତେବେଳେ ପ୍ରଶାସନ ଦାୟିତ୍ୱ ନେଉନଥିଲା। ବଜାର ପୁରୀ ସହରର ବାସିନ୍ଦା, ପୁରୀ ସହର ଯେମିତି ଆମ ବଜାର ପୁରୁଣା ବଜାର, ସେମାନେ ଦାୟିତ୍ୱ ନିଅନ୍ତି ଯାତ୍ରୀମାନଙ୍କୁ ଯେମିତି ସେବା ଶୁଶ୍ରୂଷା କରିବେ, କୌଣସି ଯାତ୍ରୀ ଯେମିତି ଅସୁସ୍ଥ ନ ହେଇପଡ଼େ, ସେଥିପାଇଁ ଇଏ ଗୋଟେ ପରମ୍ପରା। ସେବା ମନୋବୃତ୍ତି ନେଇକି ବହୁତ ଦିନରୁ ପ୍ରଚଳିତ, ଦେଶ ସ୍ୱାଧୀନ ପୂର୍ବରୁ ପ୍ରାୟତଃ 1932 ମସିହାରେ ଏ ପ୍ରଶସ୍ତ ଏ ପ୍ରକାର।
ଭକ୍ତମାନଙ୍କ ପାଇଁ ମାନେ ଗୋଟେ ଜଳଛତ୍ର ଖୋଲା ହେଇଛି। ସେ ପ୍ରତିବର୍ଷ ଖୋଲା ହେଉଛି ଏଇଗୁଡ଼ାକ। ତାପରେ ଏଇଟା ସମସ୍ତଙ୍କ ପାଇଁ ଏଇଟା ଇଏ ରଖାହେଉଛି ଏଇଟା। ତାପରେ ଆପଣଙ୍କ ପାଇଁ ସବୁ ପ୍ରକାର ଦହି, ବାଦାମ ସରବତ ଆଉ ଅଭଡ଼ା ତୋରାଣୀ ସବୁ ସେବକମାନଙ୍କ ପାଇଁ ସବୁ କରାଯାଇଅଛି। ଆଉ ଏଇଟା ବହୁତ ଖୁସି ଲାଗୁଛି। ସମସ୍ତେ ଆ ଦେହରେ ବଜାର ସବୁ ସମୂହ ଆ ଦେହରେ ଯୋଗ ଦେଉଛନ୍ତି। ଆଉ ଗରମ ପାଇଁ ବି ଏଇଟା ବହୁତ ଲୋକମାନଙ୍କୁ ଶାନ୍ତି ଲାଗିବ।
ସାର୍, ପୁରୀରେ ଏଇଟା ପ୍ରଥମ ଥର ହେଇଛି ନା ଆଗକୁ?
ଆଜ୍ଞା, ଇଏ ଆମର ହେଲାଣି ଆଜ୍ଞା ମିନିମମ୍ 15-20 ବର୍ଷ ହେଲାଣି ଇଏ ହେଇ ଚାଲିଛି। ଆର ବର୍ଷ ଖାଲି ବନ୍ଦ ହେଇଥିଲା, ଯେଉଁ ପ୍ରଧାନମନ୍ତ୍ରୀ ଆସିବା ଥିଲେ ବୋଲି ସେ ଆର ବର୍ଷଟା ବନ୍ଦ ହେଇଥିଲା। ନହେଲେ ସବୁ ବର୍ଷ 15-20 ବର୍ଷ ଉପରେ ହେଲାଣି ଏଇଟା ଚାଲିଛି।